ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଆଲ ଅଫିସର ନିଯୁକ୍ତିକୁ ନେଇକି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି। OPSC ୱେବସାଇଟ୍ରେ ଏହି ବିଜ୍ଞପ୍ତିଟି 31 ଡିସେମ୍ବର 2024ରେ ବାହାରିଛି, ଯାହାକି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଟୋଟାଲ୍ 151ଟି ପୋଷ୍ଟ ରହିଛି। ଅନରିଜର୍ଭେଡ଼ ଜେନେରାଲ ପ୍ରାର୍ଥୀ 52ଟି, ତା ମଧ୍ୟରୁ 17ଟି ମହିଳା। SEBC 18ଟି, ତା ମଧ୍ୟରୁ ଛଅଟି ମହିଳା। SC 35, ତା ମଧ୍ୟରୁ 12ଟି ମହିଳା। ସିଡ୍ୟୁଲ୍ ଟ୍ରାଇବ୍ ST ପାଇଁ 46, ତା ମଧ୍ୟରୁ 15ଟି ମହିଳା। ଟୋଟାଲ୍ 151ଟି ପୋଷ୍ଟ ମଧ୍ୟରୁ 50ଟି ପୋଷ୍ଟ ମହିଳାମାନଙ୍କ ପାଇଁ ରହିଛି ଏବଂ ଦୁଇଟି ପୋଷ୍ଟ ସ୍ପୋର୍ଟ ପାର୍ସନ୍ ଏବଂ ପାଞ୍ଚଟି ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ ଏବଂ ଛଅଟି ପୋଷ୍ଟ PWD ପ୍ରାର୍ଥୀ ପାଇଁ ରହିଛି, ଯେଉଁମାନେ 40% ଏବଂ ଏବଭ୍ ଡିସେବିଲିଟି ଅଛନ୍ତି। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଅଫିସିଆଲ ୱେବସାଇଟ୍ରେ ଆପଣ ପାଇପାରିବେ। ଦେଖିବେ, 31 ଡିସେମ୍ବରରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିନେବେ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ବିଜ୍ଞାପନଟି ଡିସ୍କସନ୍ କରିବା, ତା ଭିତରେ କ'ଣ ରହିଛି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦେଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Recruitment to the post of Assistant Industrial Officer in Class 2 Group B of Odisha Industrial Service and Micro Small Medium Enterprises Department. 15 ଜାନୁଆରୀ 2024ରୁ 15 ଫେବୃଆରୀ 2025 ଭିତରେ ଆବେଦନ କରିବେ। ଗୋଟିଏ ମାସ ଆପଣଙ୍କ ପାଖରେ ସମୟ ମିଳିବ। ଏହାର ପେ ସ୍କେଲ୍ ହେଉଛି 9300ରୁ 34,800, ୱିଥ୍ ଗ୍ରେଡ୍ ପେ 4600, ପେ ଲେବୁଲ୍ 10। ପୋଷ୍ଟ ଗୁଡ଼ିକ ହେଉଛି ଗ୍ରୁପ୍ ବି, ଯେଉଁଟାକି Odisha Industrial Service under Micro Small and Medium Enterprises ଅଣ୍ଡରରେ ଆପଣ ନିଯୁକ୍ତି ପାଇବେ। ଆବେଦନ ପାଇଁ ବୟସ ସୀମା ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ। 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। Not earlier than 2nd January 1986 and not later than 1st January 2003. 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ ପାଇଁ ଏଲିଜିବଲ୍ ହେବେ, ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SEBC, schedule caste ଏବଂ ସିଡ୍ୟୁଲ୍ ଟ୍ରାଇବ୍, ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଏବଂ 10 ବର୍ଷ ଯେଉଁ ଏଜ୍ କୋହଳ ରହିଛି PWD ପ୍ରାର୍ଥୀ, ଯେଉଁମାନେ 40%ରୁ ଏବଭ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ତାପରେ ଶିକ୍ଷାଗତ ଯୋଗ୍ୟତା ଆବେଦନ ପାଇଁ BE କିମ୍ବା ବିଟେକ୍ ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ ଥିବ ଏନି ଇଞ୍ଜିନିୟରିଂ ଡିସିପ୍ଲିନରେ, recognized university or educational institute of Indian or abroad. BE କିମ୍ବା BTech or equivalent degree, BE କରିଥାନ୍ତୁ କିମ୍ବା ବିଟେକ୍ କରିଥାନ୍ତୁ କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ଏନି ଯେକୌଣସି ଇଞ୍ଜିନିୟରିଂ ଡିସିପ୍ଲିନରେ କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ବିଲକୁଲ ଫ୍ରି ଭାବରେ ଆପଣ ଆବେଦନ କରିବେ। Method of selection, written examination ପ୍ରଥମେ। Industrial officer shall be made the basic written examination and personality test interview. Written examination ଏବଂ ପର୍ସନାଲ ଟେଷ୍ଟ। ତ ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେବ ଦୁଇଟି ପେପରରେ। Paper 1 general English, general awareness ଏବଂ ଜେନେରାଲ ଆପ୍ଟିଟ୍ୟୁଡ଼ 100 ମାର୍କ ରହିବ। ପେପର 2ରେ basic engineering 300 mark. Both paper 1 or paper 2 shall consist of multiple choice question, MCQ pattern question ଆସିବ। ପେପର 1 100ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ 100 ରହିବ ଏବଂ ପେପର 2 150ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ 2 ରହିବ। ଟାଇମ୍ ଡ୍ୟୁରେସନ୍ ପେପର 2 3 ଘଣ୍ଟା ଏବଂ ପେପର 1 ପାଇଁ 2 ଘଣ୍ଟା। ନେଗେଟିଭ୍ ମାର୍କିଂ ରହିଛି 25%। ଚାରିଟି ଭୁଲ ହେଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। Date of examination: the written examination will be held tentative in the month of June 2025. The date of examination, detailed schedule and center of examination will be notified in due course. 2025 ଜୁନରେ ଟେଣ୍ଟେଟିଭ୍ ରିଟିନ୍ ଏକ୍ଜାମିନେସନ୍ ହେବାର ଅଛି, ଯାହାକି ଆପଣ ଏକ୍ଜାମ୍ ସେଣ୍ଟର ଏବଂ ସିଡ୍ୟୁଲ୍ ଡିଟେଲ୍ ଅଫିସିଆଲ୍ ୱେବସାଇଟ୍ରେ ପାଇବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ କଟକ କିମ୍ବା ଭୁବନେଶ୍ୱର, ଯେକୌଣସି ଇଏରେ ସିଟିରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ପଡ଼ିପାରେ, ଯାହାକି ଆଡ଼ମିସନ୍ ଲେଟର୍ରେ ଆପଣ ଡିଟେଲ୍ ପାଇଯିବେ। How to apply: online ମାଧ୍ୟମରେ ଆବେଦନ କରିବେ। OPSC ୱେବସାଇଟ୍ରେ ନିଜେ ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଆପଣ ଆବେଦନ କରିପାରିବେ। ତାପରେ କ୍ଲୋଜିଂ ଡେଟ୍ ବା ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ନଜର ପକାଇବା। Online registration and submission of online registered application can be done the website from 15/1/2025 to till 15/2/2025. 15 ଜାନୁଆରୀ 2025ରୁ ରେଜିଷ୍ଟ୍ରେସନ୍ ଏବଂ ଆବେଦନ ଆରମ୍ଭ ହେବ। 15 ଫେବୃଆରୀ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଡେଡ଼ଲାଇନ୍ ହେଉଛି 15 ଫେବୃଆରୀ 2025। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ତ ସ୍କିମ୍ ଅଫ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଲା written examination 400 mark, personality test interview 50 mark, total 450 ମାର୍କର ଆପଣଙ୍କର ସିଲେକ୍ସନ୍ ରହିବ। ତା ସହିତ ରିଟିନ୍ ଏକ୍ଜାମିନେସନ୍ ତ ଆପଣଙ୍କୁ ଜଣାଇ ଦେଇଛି, ୟା ବି ଡିଟେଲ୍ ରହିଛି। ଆପଣ ଆଡ଼ଭର୍ଟାଇଜମେଣ୍ଟଟିକୁ ପୁଣି ଆଉ ଥରେ ଡିଟେଲ୍ ଭାବରେ ପଢ଼ି ନେବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଅନ୍ୟମାନେ ମଧ୍ୟ ଏଥିରେ ଆବେଦନ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।